ଇନ୍ସପେକ୍ଟର ବା, ଆପଣ ଗୋଟେ ଖୁନି ଅପରାଧୀ କି ଏମିତି ଖୋଲମ ଖୋଲା ଛାଡ଼ି ଦଉଛନ୍ତି? ଏଗୁଡ଼ା ଠିକ କଥା ନୁହେଁ। ଜନତା ମତେ ଉତ୍ତର ମାଗିବେ, କି ଉତ୍ତର ଦେବି ମୁଁ ତାଙ୍କୁ?
ଖୁନି ଅପରାଧୀ? ଆପଣ କାହାକୁ ଏ କଥା କହୁଛନ୍ତି ସାର୍?
ଏଇ ଆଦର୍ଶ ମହାପାତ୍ର, ଏହି ଖୁନି।
ସାର୍, ଆପଣ ବୋଧହୁଏ କିଛି ଭୁଲ ଶୁଣିଛନ୍ତି। ଡେଡ୍ ବଡି ପାଖରେ ପୋଲିସ ପହଞ୍ଚିବା ପୂର୍ବରୁ ଆଦର୍ଶ ମହାପାତ୍ର ଥିଲେ ସତ, କିନ୍ତୁ ସେ ମର୍ଡର କରିନାହାନ୍ତି।
ଯଦି ମର୍ଡର କରିନାହାନ୍ତି ତାହେଲେ ସେଠିକି କାହିଁ ଯାଇଥିଲେ, ପୁଣି ଅଧା ରାତିରେ? କ'ଣ ସ୍ତ୍ରୀ ସାଙ୍ଗରେ ରୋମାନ୍ସ କରିବା ପାଇଁ?
Mind your language, Bhairab Bharadwaj.
ଚୁପ୍ କର, ଖୁନି କୋଉଠିକାର।
ତତେ ମୁଁ ରୁହନ୍ତୁ। ତୋ ପାଟି ଭିତରୁ ତୋ ଜିଭକୁ ଟାଣି ଆଣିବି ଏମଏଲଏ। ଚିହ୍ନିନୁ ମତେ ତୁ, ଚିହ୍ନିନୁ।
ଦେଖିଲେ ଇନ୍ସପେକ୍ଟର, କେତେ ଭାଉଲେଣ୍ଟ ଲୋକ। ମୁଁ କହୁଛି ଏହି ଶମ୍ଭୁ ନାୟକକୁ ମାରିଛି, ହି ଦ ମର୍ଡରର।
ବାଜେ କଥା ବନ୍ଦ କରନ୍ତୁ ଏମଏଲଏ ସାର୍। ଆପଣ ଜଣେ ପଲିଟିକାଲ ଲିଡର ହେଇ ଆପଣ ଏଭଳି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି?
ସାରା ଦୁନିଆ ଜାଣି ସାରିଲାଣି, କିନ୍ତୁ ଲାଗୁଛି ଏ ପୋଲିସ ଷ୍ଟେସନରେ ଏପର୍ଯ୍ୟନ୍ତ ଏ ଖବର ପହଞ୍ଚି ନାହିଁ। ଇନ୍ସପେକ୍ଟର ସାର୍, ଟିଭି ଖୋଲନ୍ତୁ, ନ୍ୟୁଜ୍ ଦେଖନ୍ତୁ, ପୁରା ମିଡିଆ ପ୍ରଚାର କରିସାରିଲାଣି ଆଦର୍ଶ ମହାପାତ୍ର ଶମ୍ଭୁ ନାୟକର ମର୍ଡରର। ଯାଆନ୍ତୁ, ଟିଭି ଖୋଲନ୍ତୁ। ଆଉ ଖାଲି ସେତିକି ନୁହେଁ, ପ୍ରମାଣ ସହିତ ଏ କଥାକୁ ସେ ବ୍ରେକିଂ ନ୍ୟୁଜ୍ କରିସାରିଲେଣି। Breaking news.
ରବି,
ଆପଣମାନେ ଦେଖୁଛନ୍ତି, ଟିକେ ଆଗରୁ ମହାପାତ୍ର ଖାନଦାନର ଏକମାତ୍ର ସନ୍ତାନ ଆଦର୍ଶ ମହାପାତ୍ର ଜଣେ ଗରିବ ବୃଦ୍ଧଙ୍କୁ ନିଜ ହାତରେ ହତ୍ୟା କରିଛନ୍ତି। ଆଗରୁ ବି ବିଚ୍ ରାସ୍ତାରେ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ।
କଣ ହେଲା ଆଦର୍ଶ ବାବୁ, ଚୁପ୍ ହେଇଗଲେ ଯେ? ଆଉ ଦଣ୍ଡିକିରି ଭଳିଆ ଫଡ଼ ଫଡ଼ ହେବେନି? ଭିଡିଓ ଦେଖି କିଛି ମନେ ପଡୁଛି ନା ନାଇଁ?
ପଲ୍ଲବୀ ତତେ ଦେଖା କରିବାକୁ ଯିବେନି। ଆଉ ଯଦି ମୋ ୱାଇଫଙ୍କ ପଛରେ ତୁ ପଡୁନା, ତାହେଲେ ମୁଁ ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଆଉ କିଛି କହିବାର ଅଛି କି ଆଦର୍ଶ ବାବୁ? ପଲ୍ଲବୀ ମ୍ୟାଡ଼ାମ, ଏ ଭିଡିଓରେ ତ ଆଉ କିଛି ଫର୍ଜରୀ ହେଇନି କି ଏଡିଟିଂ ହେଇନି, କାରଣ ଆପଣ ତ ସେଇଠି ଥିଲେ ନା। ମନେ ପଡୁଛି ନା ନାଇଁ?
ମନେ ଅଛି, ବହୁତ ଭଲ ଭାବରେ ମନେ ଅଛି। କିନ୍ତୁ କାହାକୁ ରାଗରେ ଧମକ ଦବା ମାନେ ନୁହଁ ଯେ ତାକୁ ଜୀବନରୁ ମାରିଦବା।
ଆରେ,
ହଁ, ପଲ୍ଲବୀ ଠିକ କହିଛନ୍ତି। ମୁଁ ସେଦିନ ରାଗରେ ଶମ୍ଭୁ ନାୟକକୁ ଧମକ ଦେଇଥିଲି,
କାରଣ ମତେ ଲାଗୁଥିଲା ହୁଏତ ସେ ପଲ୍ଲବୀଙ୍କର କିଛି କ୍ଷତି କରିପାରେ, ସେଇଥିପାଇଁ ମୁଁ ତାକୁ ସେଦିନ ଧମକ ଦେଇଥିଲି। କିନ୍ତୁ ତା ବୋଲି
ତା ବୋଲି ସେଇ ରାଗରେ ନିରୀହ ଲୋକଟାକୁ ଜୀବନରୁ ମାରିଦେଲା ଆଦର୍ଶ ବାବୁ?
ମୁଁ ଶମ୍ଭୁ ନାୟକକୁ ମାରିନି, ଇଏ ସବୁ ମିଛ।
କଣ ଆହୁରି ପ୍ରମାଣ ଦରକାର ଆଦର୍ଶ ବାବୁ?